ମ୍ୟାମ୍, ମିସକ୍ୟାରେଜ୍ ପାଇଁ ଓନ୍ଲି ମହିଳା ଦାୟୀ ନା ପୁରୁଷଙ୍କ ସ୍ପର୍ମରେ ବି କିଛି ପ୍ରୋବ୍ଲେମ୍ ଥାଏ ଯୋଉଟା କନସିଭ୍ କରେ ଇନ୍ ଲାଷ୍ଟ ମୋମେଣ୍ଟରେ ଏଟା ମିସକ୍ୟାରେଜ୍ ହେଇଯାଏ?
ନାଇଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାରେ ମିସକ୍ୟାରେଜ୍ ହେଉଛି ତ ଇମିଡ଼ିଏଟଲି ମହିଳାକୁ ଦୋଷ ଦିଆଯାଏ। କିନ୍ତୁ ସେଟାରେ ମାନେ ଇନ୍ ମୋଷ୍ଟ ପ୍ରେଗନେନ୍ସିଜ୍ ଯେଉଁ ଫର୍ଷ୍ଟ 3 ମନ୍ଥସରେ ମିସକ୍ୟାରେଜ୍ ହେଉଛି, main cause is genetic. Genetic ମାନେ କ'ଣ ହେଉଛି କି ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି ଗୋଟେ ସ୍ପର୍ମ ଆଉ ଗୋଟେ ଓଭମ୍ରେ, ସେ ଜେନେଟିକ୍ କିଛି ଦୋଷ ଥାଏ। ଇଟ୍ ମେ ମାନେ ମୋଷ୍ଟ 50% କେସ୍ରେ ସେଟା ସ୍ପର୍ମର ଅସୁବିଧା ଥାଏ ଆଉ 50% କେସ୍ରେ ସେଟା ଏଗ୍ର ଅସୁବିଧା ଥାଏ। ତ ସେଇଟା ଯଦି ଅସୁବିଧା ପ୍ରେଗନେନ୍ସି ହେଇଛି ତ ସେଇଟା ମାନେ ଫର୍ଷ୍ଟ 3 ମନ୍ଥସ୍ ଭିତରେ ମିସକ୍ୟାରେଜ୍ ହେଇଯାଏ। ତ ସେମିତି ମିସକ୍ୟାରେଜ୍ ହେଲା ବେଳକୁ ସେଟା ଠିକ୍ରେ ଇନଭେଷ୍ଟିଗେଟ୍ କରିବାର ଅଛି କି କାହିଁକି ହେଲା ସେଟା, ନା କି କହିବାର ଅଛି କି ମହିଳା ପାଇଁ ହେଲା।
ଓକେ, ମାନେ not only କି ମହିଳାଙ୍କର ହିଁ ପ୍ରୋବ୍ଲେମ୍ ଅଛି ସେଥିପାଇଁ ସମସ୍ୟା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।